ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ନିଜେ ଖୋଳିବା ଗାତରେ ନିଜେ ପଡ଼ିଲେ ଜ୍ୟୋତିଷ। ଅପରପକ୍ଷରେ ଆଳୁ ଖୋଳୁ ଖୋଳୁ ପୋଲିସକୁ ମିଳିଲା ମହାଭାରତ। ଏପରି ଏକ ଘଟଣା ଘଟିଛି ତେଲେଙ୍ଗାନା ଜିଲ୍ଲାର ହାଇଦ୍ରାବାଦ ସହରରେ ଏଲବି ନଗର ପୋଲିସ ଥାନା ଅଞ୍ଚଳରେ, ଯାହା ବର୍ତ୍ତମାନ ସାରା ତେଲେଙ୍ଗାନା ରାଜ୍ୟକୁ ହଲଚଲ କରିଦେଇଛି। ତେଲେଙ୍ଗାନାର ନାଗୁଳୁ ବାସିନ୍ଦା ଜ୍ୟୋତିଷ ବେଲାମକୋଣ୍ଡା ମୁରାଲି କୃଷ୍ଣା ଶର୍ମା ଏଲବି ନଗର ପୋଲିସ ଥାନାରେ ଗତ କିଛି ଦିନ ପୂର୍ବେ ତାଙ୍କ ଘରୁ କିଛି ରତ୍ନ ପଥର ଓ ନଗଦ ଟଙ୍କା ଚୋରି କରିଥିବା ମାମଲା ଦାୟର କରିଥିଲେ। ଏହାର ଅନୁସନ୍ଧାନ କରୁଥିବା ଏଲବି ନଗର ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ରତ୍ନ ପଥର ଓ ନଗଦ ଟଙ୍କା ଜବତ କରିଥିଲେ। କିନ୍ତୁ ପୋଲିସ ଅଭିଯୁକ୍ତମାନେ କହିଥିଲେ ଯେ ସେମାନେ ଜ୍ୟୋତିଷଙ୍କ ଘରୁ ଚୋରି କରିଥିବା ନଗଦ ଟଙ୍କା ତାଙ୍କ ନକଲି ଥିବା ତାକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏହା ଶୁଣି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ଏହାର ଅଧିକ ତଦନ୍ତ ପାଇଁ ପୋଲିସ ଜ୍ୟୋତିଷ ବେଲାମକୋଣ୍ଡା ମୁରଲୀ କୃଷ୍ଣ ଶର୍ମାଙ୍କ ଘରେ ପହଞ୍ଚିଥିଲେ ଏବଂ ଜ୍ୟୋତିଷ ଶର୍ମାଙ୍କୁ ପଚରାଉଚରା କରିଥିଲା। କିନ୍ତୁ ପୋଲିସକୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଘରେ ଖୋଜାଖୋଜି କରିଥିଲେ ଏବଂ ପୋଲିସ ହାତରେ ଯାହା ଲାଗିଲା ତାହା ଦେଖି ପୋଲିସ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତଦନ୍ତ କରି ପୋଲିସ ଜ୍ୟୋତିଷଙ୍କ ଘରୁ 18 କୋଟି ଟଙ୍କାର ନକଲି 2000 ଟଙ୍କିଆ ନୋଟ ସହ 6 ଲକ୍ଷ ଟଙ୍କାର ଅସଲି ନଗଦ ଓ କିଛି ରତ୍ନ ପଥର ଜବତ କରିଥିଲେ। ତେବେ ଜଣେ ଜ୍ୟୋତିଷଙ୍କ ଘରୁ ଏତେ ନକଲି ଟଙ୍କା ମିଳିବା ପୋଲିସକୁ ଆଶ୍ଚର୍ଯ୍ୟ କରିବା ସହ ହାଇଦ୍ରାବାଦ ସହ ସାରା ତେଲେଙ୍ଗାନା ରାଜ୍ୟରେ ଚାଲିଥିବା ନକଲି ଟଙ୍କା କାରବାରରେ ଗୋଟିଏ ବଡ଼ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ମୁରଲୀ କୃଷ୍ଣ ଶର୍ମାଙ୍କୁ ଅଧିକ ପଚରାଉଚରା କରାଯାଉଥିବା ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।